ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲିଠୁ ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ନଭେମ୍ବର 21ରୁ ଡିସେମ୍ବର 30 ଯାଏଁ ଚାଲିବ ଅଧିବେଶନ। ଉପବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ବିଧାୟକ ସାଲୁଗା ପ୍ରଧାନ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ରାଷ୍ଟ୍ରପତି। ସାନ୍ତାଳୀ ଲେଖକ ସଂଗଠନର ବାର୍ଷିକ ଉତ୍ସବରେ ହେଲେ ସାମିଲ। ଆସନ୍ତାକାଲି ଉଦ୍ଘାଟନ କରିବେ ଦକ୍ଷତା ବିକାଶ ତାଲିମ କେନ୍ଦ୍ର। 9 ଦିନ ପରେ ବି ସଫଳ ହେଲାନି ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ। ସହଯୋଗ କରିବ ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନାଲ୍ଡ ଡିସ୍କ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂଙ୍କ ସହ କଥା ହେଲେ ମୋଦି। 13,000 ଟପିଲା ଗାଜାରେ ମୃତ୍ୟୁ ସଂଖ୍ୟା। ଇସ୍ରାଏଲ ସେନାକୁ ସିଫା ହସ୍ପିଟାଲ ତଳେ ମିଳିଲା ସୁଡ଼ଙ୍ଗ। ବ୍ଲାଷ୍ଟ ପ୍ରୁଫ୍ ଡୋର୍ ସହ ରହିଛି ଫାୟାରିଂ ହୋଲ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ନଭେମ୍ବର 21ରୁ ଡିସେମ୍ବର 30 ତାରିଖ ଯାଏଁ ବସିବାକୁ ଥିବା ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିଛି। ସମସ୍ତଙ୍କ ସହଯୋଗରେ ବିଧାନସଭାର କାର୍ଯ୍ୟସୂଚୀ ଅନୁସାରେ ଗୃହ ଚଳାଇବା ପାଇଁ ବୈଠକରେ ଆଲୋଚନା ହୋଇଛି। ଆଜିଠାରୁ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବାରିପଦା ପୋଲିସ ପଡ଼ିଆରେ ଅବତରଣ କରିବା ପରେ ଶହୀଦ ସ୍ମୃତି ଭବନରେ ସାନ୍ତାଳୀ ଲେଖକ ସଂଗଠନର ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି। ସଡ଼କ ପଥରେ କୁଳିଅଣା ବ୍ଲକରେ ଅବସ୍ଥିତ ଏକଲବ୍ୟ ଆବାସିକା ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ମହାମହିମ। ଆସନ୍ତାକାଲି ସକାଳେ ନିଜ ଶାଶୁଘର ଗ୍ରାମ ପାହାଡ଼ପୁରରେ ପହଞ୍ଚି ଦକ୍ଷତା ବିକାଶ ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଉପବାଚସ୍ପତି ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଛନ୍ତି। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଉପବାଚସ୍ପତି ପଦ। ମଙ୍ଗଳବାର ସକାଳେ 9:30ରେ ବିଧାନସଭାରେ ଉପବାଚସ୍ପତି ନିର୍ବାଚନ ହେବ। ସୋମବାର ସାଲୁଗା ପ୍ରଧାନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ସାଲୁଗା 2002ରୁ 2004 ପର୍ଯ୍ୟନ୍ତ ବିଧାୟକ ରହିସାରିଛନ୍ତି। ବର୍ତ୍ତମାନ ସେ 2019ରୁ ଜି ଉଦୟଗିରିର ବିଧାୟକ ଅଛନ୍ତି। ଶୀତ ଅଧିବେଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। 21 ତାରିଖରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଥିବାରୁ ଯାନବାହନ ଚଳାଚଳ ଓ ନିରାପତ୍ତାକୁ ନଜରରେ ରଖି ବିଧାନସଭା ନିକଟସ୍ଥ ରାସ୍ତାଗୁଡ଼ିକରେ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ରାସ୍ତାଗୁଡ଼ିକ ବନ୍ଦ ରହିବ। ହାଉସିଂ ବୋର୍ଡ ଛକଠାରୁ ଆସୁଥିବା ସମସ୍ତ ଯାନବାହନ କେଶରୀ ଟକିସ୍ଠୁ ବାମ ପାର୍ଶ୍ୱ ଦେଇ ଯାତ୍ରା କରିବେ। ଏଜି ଛକ ପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ଗାଡ଼ି ଜୟଦେବ ଭବନ ପାଖରେ ଡାହାଣ ପାର୍ଶ୍ୱରେ ଆଇଜି ପାର୍କ ଦେଇ ଗତି କରିବେ। 120 ବାଟାଲିୟନ ଛକ ପଟୁ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଯିବାକୁ ଚାହୁଁଥିବା ସମସ୍ତ ଗାଡ଼ି ଶାସ୍ତ୍ରୀ ନଗର ଛକ ଆଡ଼କୁ ଯିବେ। ତେବେ ଏହି ନିୟମ ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ଗାଡ଼ି ପାଇଁ ଲାଗୁ ହେବନି। 9 ଦିନ ବିତିଗଲା ପରେ ମଧ୍ୟ ଉତ୍ତରକାଶୀ ସୁଡ଼ଙ୍ଗ ଦୁର୍ଘଟଣାରେ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ସଫଳ ହୋଇପାରିନି। ଉଦ୍ଧାର କାର୍ଯ୍ୟ ପାଇଁ ସବୁ ପ୍ରକାରର ଚେଷ୍ଟା କରାଯିବା ପରେ ମଧ୍ୟ ସଫଳତା ମିଳିପାରୁନି। ଏପଟେ ସାରା ଦେଶବାସୀ ଶ୍ରମିକଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏହା ମଧ୍ୟରେ ସୁରକ୍ଷା ଅଭିଯାନରେ ସାହାଯ୍ୟ କରିବା ପାଇଁ ଆନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନାଲ୍ଡ ଡିସ୍କ ପ୍ରସ୍ତୁତ ହୋଇଛି। ଟିମ୍ ଭଲ ରୂପେ ପରିସ୍ଥିତି ଅନୁଧ୍ୟାନ କରିବା ପରେ କାର୍ଯ୍ୟ ଆରମ୍ଭ କରିବ ବୋଲି କହିଛି। ଅନ୍ୟପଟେ ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଫୋନ୍ ଯୋଗେ କଥା ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ଆବଶ୍ୟକୀୟ ଉପକରଣ ଉପଲବ୍ଧ କରାଯାଉଛି। କେନ୍ଦ୍ର ଓ ରାଜ୍ୟ ଏଜେନ୍ସିମାନେ ପରସ୍ପର ସମନ୍ୱୟ ରକ୍ଷା କରି ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ଇସ୍ରାଏଲ ହମାସ ସଂଘର୍ଷରେ ଗାଜାରେ ଫିଲିସ୍ତାନୀଙ୍କ ମୃତ୍ୟୁ ସଂଖ୍ୟା 13,000 ଛୁଇଁଛି।
ମୃତକଙ୍କ ମଧ୍ୟରେ 5000ରୁ ଅଧିକ ଶିଶୁ ଏବଂ 3500ରୁ ଅଧିକ ମହିଳା ସାମିଲ। ଏପର୍ଯ୍ୟନ୍ତ 30,000ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନ୍ୟପଟେ ଇସ୍ରାଏଲ ସୁରକ୍ଷା ବଳୟ ରବିବାର କହିଛି କି ଗାଜାର ଅଲସିଫା ହସ୍ପିଟାଲ ତଳେ ଏକ ସୁଡ଼ଙ୍ଗ ମିଳିଛି। ଏହା 55 ମିଟର ଲମ୍ବା ଏବଂ 10 ମିଟର ଗଭୀର ବୋଲି ଆଇଡିଏଫ୍ ସୂଚନା ଦେଇଛି। ଏଥିରେ ବ୍ଲାଷ୍ଟ ପ୍ରୁଫ୍ ଡୋର୍ ଏବଂ ଫାୟାରିଂ ହୋଲ୍ ସମେତ ବିଭିନ୍ନ ସୁରକ୍ଷା ସାମଗ୍ରୀ ସାମିଲ ରହିଛି। ଇସ୍ରାଏଲ ସେନା ଗତ ସପ୍ତାହରେ ଗାଜାର ଅଲସିଫା ହସ୍ପିଟାଲରେ କବ୍ଜା କରିଥିଲା। ସେନା ହସ୍ପିଟାଲର ସବୁ ବିଲ୍ଡିଂର ସନ୍ଧାନ କରିବା ସମୟରେ ଏହି ସୁଡ଼ଙ୍ଗ ମିଳିଛି। ଏମିତି ଆହୁରି ସୁଡ଼ଙ୍ଗ ଥିବା ଅନୁମାନ କରୁଛି ଇସ୍ରାଏଲ ସେନା। ଦେଶର ଅନେକ ସ୍ଥାନରେ ପାଳନ ହୋଇଛି ଛଟ୍ ପୂଜା। ଶ୍ରଦ୍ଧାଳୁମାନେ ଶୁକ୍ରବାରଠାରୁ ଆରମ୍ଭ କରି ସୋମବାର ପୂଜା ଶେଷ କରିଛନ୍ତି। ପ୍ରଥମେ ବିଭିନ୍ନ ପ୍ରକାରର ଫଳ, କ୍ଷୀରି ସେବନ କରି ସୂର୍ଯ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା କରିବା ପରେ 36 ଘଣ୍ଟା ଉପବାସ ରହି ରବିବାର ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରାଯାଇଥିଲା। 6ଟି କୁଲାରେ ବିଭିନ୍ନ ପ୍ରକାରର ଫଳ ସହ ପିଠାପଣା ନେଇ ନଦୀ ବା ପୁଷ୍କରିଣୀରେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିଥାନ୍ତି ଲୋକେ। ପରେ ଫଳ ଭରା କୁଲାକୁ ଧରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି 7 ଥର ନଦୀରେ ବୁଡ଼ ପକେଇଥାନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।